ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ସୁଇଟ୍ କର୍ନ ବା ମକାର ବହୁତ ସୁନ୍ଦର ଟେଷ୍ଟି ରେସିପି ବରା କରିକି। ସବୁବେଳେ ଗୋଟେ ଆଇଟମ୍ ଖାଇକି ଭାରି ବୋର୍ ଲାଗିବ, ତେଣୁକରି ମକାର ଏଇ ସୁନ୍ଦର ଆଇଟମ୍ଟି କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଏଠି ମକାର ବରା କରିବା ପାଇଁ ମୁଁ ସବୁ ମକା ଗୁଡ଼ାକ ଏମିତି ଭଲ ଭାବରେ ସବୁ ଛଡ଼େଇ ନେଇଛି। ଏମିତି ଦେଖନ୍ତୁ, 2 ଚାମଚ ବେସନ, 1 ଚାମଚ ଚାଉଳ ଚୁନା ନେଇଛି। ଆପଣ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ବି ବ୍ୟବହାର କରିପାରିବେ। 1 ଚାମଚ ଲେମ୍ବୁର ରସ ନେଇଛି। ଆପଣ ଏଠି ଚାଟ୍ ମସଲା ବି ବ୍ୟବହାର କରିବେ, ଲେମ୍ବୁର ରସ ବ୍ୟବହାର ନ କରିକି। ଲେମ୍ବୁ ରସ ବ୍ୟବହାର କରିବା ଦ୍ୱାରା ଖଟା ମିଠା ହେଇକି ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ଭଲ ଭାବରେ କାଟି ନେଇଛି। ଧନିଆ ପତ୍ର ପକାଇବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ହେଇଥାଏ, ତା'ର ଫ୍ଲେଭର୍ ଭଲ ଆସିଥାଏ। ଅଦା ଟିକେ ଟିକେ କରି କାଟି ନେଇଛି। କଞ୍ଚା ଲଙ୍କା ଦୁଇଟିକି ସାନ ସାନ କରି କାଟି ନେଇଛି। ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଏଇଭଳି ଭାବରେ। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ଖାଲି ଅଦା ଆଉ କଞ୍ଚା ଲଙ୍କା ପକାଇକି ତାହେଲେ ପେଷ୍ଟ କରିଦେବେ, ପିଆଜ ନ ପକାଇଲେ ବି ଚଳିବ। ଚାଲନ୍ତୁ, ଏଥର ଫାଷ୍ଟ ଆମେ ମକାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମକାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମକା ଆଉ କଞ୍ଚା ଲଙ୍କା ଅଦାକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦି ଦି ଗଡ଼ିଆ ରଖିବେ, ଖଦଡ଼ା ଖଦଡ଼ା, ପୁରା ପେଷ୍ଟ ଚିକଣ କରିବେନି। ଦେଖନ୍ତୁ, ମୁଁ ଏଠି ମକା ପକାଇ ଦେଉଛି, ତାପରେ ଅଦା ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ମୁଁ ଆକୁ ପୁରା ଖଦଡ଼ା ଖଦଡ଼ା କରିକି ଏଇଭଳି ଭାବରେ ପେଷ୍ଟ କରିଛି। ବିଲକୁଲ ଚିକଣ କରିକି ପେଷ୍ଟ କରିବେନି। ଖଦଡ଼ା ଖଦଡ଼ା ଥିଲେ ବରାଟା ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଏଥର ସବୁ ଜିନିଷ ଆମେ ମିଶାଇ ଦେବା। ଏଥର କାଟିକି ରଖିଥିବା ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ହଳଦୀ ଗୁଣ୍ଡ ଆଉ ଗରମ ମସଲା ପକାଇ ଦେଉଛି। 1 ଚାମଚ ଲେମ୍ବୁର ରସ। ଲେମ୍ବୁର ରସ ଦେବା ଦ୍ୱାରା ଖଟା ମିଠା ହେଇକି, ରାଗ ଲୁଣି ହେଇକି ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଗୋଟେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକାଇଦେବା। ଚାଉଳ ଚୁନା ବେସନ ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥର ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯଦି ବେଶୀ ରାଗ ଖାଇବେ, ତାହେଲେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଲାଲ ହେଇକି ଦିଶିବ। ପିଲାମାନେ ଖାଇବାର ଥିଲେ ରାଗ ନ ପକାଇଲେ ବି ଚଳିବ। ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଇଛି। ଏଥର ତାକୁ ଭଲ ଭାବରେ ମିଶାଇ ନେବା, ତାପରେ ବଡ଼ା ଛାଣିବା। ତାକୁ ଭଲ ଭାବରେ ମିଶାଇ ନେଇଛି। ଏଥର ଆପଣଙ୍କୁ ମୁଁ ଛାଣିକି ବରା କରି ପ୍ରସ୍ତୁତ କରି ଦେଖାଉଛି। ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ବି ତାତିଗଲାଣି। ତେଲକୁ ଫାଷ୍ଟ ତତେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ନହେଲେ ମିଡ଼ିୟମରେ ରଖିବେ। ଏଥର ଆପଣଙ୍କୁ ମୁଁ ବରା କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଗୋଲ ଗୋଲ କରିନେଉଛି। ଏମିତି ଗୋଲ ଗୋଲ କରିସାରିଲା ପରେ ଆପଣ ତାକୁ ଏମିତି ଦୁଇ ହାତରେ ଏମିତି କରିଦେବେ, ବେଶୀ ପତଳା କରିବେନି। ଏଇଭଳି ଭାବରେ କରିକି ପକାଇଦେବେ। ଆପଣ ଚାହିଁଲେ କୌଣସି ପ୍ଲେଟ୍ ସାହାଯ୍ୟରେ ବି କରିପାରିବେ। ଦେଖନ୍ତୁ, ତେଲ ପୁରା ତାତିକି ଅଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଛି। ଦେଖନ୍ତୁ, ବରା ଯାକ ପୁରା ଭଲ ଭାବରେ ହେଇଗଲାଣି। ଏଥର ମୁଁ ତାକୁ ଛାଣିକି କାଢ଼ି ନେଉଛି ତେଲରୁ। ଏଇଭଳି ଭାବରେ ମୁଁ କାଢ଼ି ନେଉଛି। ଟିସୁ ପେପର୍ ପକାଇଛି, ତେଲ ଗୁଡ଼ା ସବୁ ଟାଣି ନେବ। ଦେଖନ୍ତୁ, ଏଠି ମୁଁ ଦୁଇ ପ୍ରକାରର ବଡ଼ ସାନ କରିକି ଛାଣି ନେଇଛି। ଏଇଭଳି ଭାବରେ ବର୍ଷା ଦିନ ଛାଣିକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ସୁଇଟ୍ କର୍ନ ବରା। ଥରେ ଛାଣିକି ଖାଇଲେ ଦ୍ୱିତୀୟ ଥର ମନ ହେବ ଆଉ ଥରେ ଖାଇବା ପାଇଁ ଏଇଭଳି ବରା, ଏତେ ସୁନ୍ଦର ଟେଷ୍ଟ ଏ ବରା। ଦେଖନ୍ତୁ, ଏଇଭଳି ଗୋଟେ ଛୋଟ ସାଇଜ୍ ସେପ୍ ମୁଁ କରିଛି। ଆପଣ ଯେମିତି ସେପ୍ ଚାହିଁବେ ସେମିତି ସେପ୍ କରିପାରିବେ। ଆଉ ଗୋଟେ ବଡ଼ ସାଇଜ୍ ସେପ୍ କରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦିଶୁଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଥର ଗୋଟେ ପ୍ଲେଟ୍କୁ ପୁରା ସଜେଇ ନେଇଛି। ଏଇଭଳିଆ ଗରମା ଗରମ ବରା ଟମାଟୋ ସସ୍ ଲଗେଇକି ଆପଣ ଖାଆନ୍ତୁ, ବର୍ଷା ଦିନେ ଖାଇକି ମଜା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,